ଲାଷ୍ଟ ବ୍ଲଗ୍ ଯେମିତି ଦେଖିଥିଲେ, ଇସୁ ବେବି ତା ମାମୁଁ ଘରକୁ ଆସିଥିଲା ଆଉ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଆସିଥିଲି। ଇସୁ ବେବିକି ଏଇଠି ତା ଆଈ ପାଖରେ ଛାଡ଼ିକି ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ଆଉ ନେକ୍ସଟ ଡେ ଆମେ ବାହାରି ସାରିଛୁ ଘରକୁ ଯିବୁ ବୋଲି ୟାର୍ଲି ମର୍ଣ୍ଣିଂରେ ହିଁ, କାହିଁକିନା ମିଲନ ବାବୁ ଗଲେ ଅଫିସ୍ ଯିବେ। ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇକି ଖାଇ ନେଇଥିଲି ମୁଢ଼ି ସହିତ ଆଳୁଦମ ଆଉ ଚିଙ୍ଗୁଡ଼ିର ପତୁଆ, ତା ସହିତ କାକୁଡ଼ି। ମମି ହାତ ରନ୍ଧା ସବୁ ଖାଇ ଦେଇକି ବାହାରି ପଡ଼ିଲୁ। ଆଉ ଇସୁ ବେବିକି ବି ଖୁଆଇଦେଲି। ଖୁଆଇ ସାରିକି ସେ ତା ଅଜା ପାଖରେ ଟିକେ ଗେଲ ହେଲା। ଏପଟେ ପ୍ୟାକିଂ ସରିଗଲା ଆଉ ଆମେ ବାହାରି ସାରିଥିଲୁ ଘରକୁ। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ରେଗୁଲାର ହେଇପାରିନଥିଲି। ଆଉ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଇସୁ ବେବିର ଡେଲି ରୁଟିନ୍ ବହୁତ ଜଣ କମେଣ୍ଟସ୍ କରିଛନ୍ତି ଦେବା ପାଇଁ। ତ ଏକ୍ଜାମ୍ ପାଇଁ ମୁଁ ରେଗୁଲାର ହେଇପାରୁନଥିଲି। ଏବେ ଆସିବ ଭିଡ଼ିଓ, ଅପ୍ ଟୁ ଡେଟ୍ ଆସିବ। ତ ସେଥିପାଇଁ ଆମ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବେବି ରିଲେଟେଡ୍ ଭିଡ଼ିଓ ଆସିବ, ବେବି ଫୁଡ଼୍ ରିଲେଟେଡ୍ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚ୍ୟାନେଲରେ ବି ଚେକ୍ କରିପାରିବେ। ତ ଏଇଠି ଇସୁ ବେବି ଗାଡ଼ିରେ ଶୋଇ ଶୋଇ ଖେଳିଲା ଆଉ ଖେଳି ଖେଳି ତାକୁ ନିଦ ବି ହେଇଗଲା, ଶୋଇଗଲା। ଆମେ ଯାଇ ଘରେ ପହଞ୍ଚିଗଲୁ। ନେକ୍ସଟ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। Thank.